Hello everyone, welcome back to my channel. ଆଜି ଆମେ ହିଷ୍ଟ୍ରିର 2 ମାର୍କସ୍ କୋଶ୍ଚିନ୍ ଡିସ୍କସନ୍ କରିବା, ଦେଶୀୟ ରାଜ୍ୟ ମିଶ୍ରଣ ଚାପ୍ଟରର। ଚାଲନ୍ତୁ ଷ୍ଟାର୍ଟ କରିବା। ଆମର କୋଶ୍ଚିନ୍ ହେଉଛି, ମିଳନ ପତ୍ର କହିଲେ କ'ଣ ବୁଝ ଓ ଏହା କେଉଁମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିଲା? ଫାର୍ଷ୍ଟ I ପଏଣ୍ଟରେ ଆମେ ଲେଖିବା, କେଉଁ ସର୍ତ୍ତରେ ଦେଶୀୟ ରାଜ୍ୟଗୁଡ଼ିକ ଭାରତ ସହ ମିଶିବେ ସେଥିପାଇଁ ପ୍ରସ୍ତୁତ କରାଯାଇଥିବା ଖସଡ଼ାକୁ କ'ଣ କୁହାଯାଏ? ମିଳନ ପତ୍ର କୁହାଯାଏ। ସେକେଣ୍ଡ I ପଏଣ୍ଟରେ ଏହା କେଉଁମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିଲା? ଏହି ମିଳନ ପତ୍ରକୁ ଭିପି ମେନନ ଓ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ପ୍ରସ୍ତୁତ କରିଥିଲେ। ଆଉ ଗୋଟେ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯୋଧପୁର କିପରି ଭାରତ ସହ ମିଶିଥିଲା? ଫାର୍ଷ୍ଟ I ପଏଣ୍ଟରେ ଯୋଧପୁର ଏକ ହିନ୍ଦୁ ବହୁଳ ରାଜ୍ୟ, କିନ୍ତୁ ଏଠାକାର ରାଜା ହନୁମନ୍ତ ସିଂ ମହମ୍ମଦ ଅଲି ଜିନ୍ନାଙ୍କ ସହ ହାତ ମିଳାଇ ପାକିସ୍ତାନ ସହ ମିଶିବାର ମସୁଧା କରିଥିଲେ। ଏଠାକାର ରାଜା, ଯୋଧପୁର ରାଜା କିଏ? ହନୁମନ୍ତ ସିଂ ମହମ୍ମଦ ଅଲି ଜିନ୍ନାଙ୍କ ସହିତ ହାତ ମିଳାଇ ପାକିସ୍ତାନ ସହ ମିଶିବା ପାଇଁ ମସୁଧା କରିଥିଲେ। ସେକେଣ୍ଡ I point, ଅନେକ ବୁଝାସୁଝା ପରେ ଯୋଧପୁର ଭାରତ ସହ ମିଶିଥିଲା। ଜୁନାଗଡ଼ ଦେଶୀୟ ରାଜ୍ୟ କିପରି ଭାରତ ସହ ମିଶିଲା? ଫାର୍ଷ୍ଟ ପଏଣ୍ଟରେ ଲେଖିବା ଆମେ, ଜୁନାଗଡ଼ ଏକ ହିନ୍ଦୁ ବହୁଳ ରାଜ୍ୟ ଥିଲା, କିନ୍ତୁ ସେଠାକାର ମୁସଲମାନ ନବାବ ପାକିସ୍ତାନ ସହ ମିଶିବା ପାଇଁ ଇଚ୍ଛା ପ୍ରକାଶ କରି ସାମରିକ ଶକ୍ତି ପ୍ରଦର୍ଶନ କରିଥିଲେ। ସେକେଣ୍ଡ I ପଏଣ୍ଟରେ ଜୁନାଗଡ଼ର ସୀମା ପାକିସ୍ତାନକୁ ଲାଗିନଥିଲା। ଏଠାରେ ଭାରତ ସରକାରଙ୍କ ଦ୍ୱାରା ଗଣଭୋଟ ଅନୁଷ୍ଠିତ ହୋଇ ଏହା ଗଣଭୋଟ ଭାରତ ସପକ୍ଷରେ ଯିବାରୁ ଜୁନାଗଡ଼ ଭାରତ ସହ ମିଶିଲା ଏବଂ ନବାବ ପାକିସ୍ତାନ ପଳାଇଲେ। ଆମର ଯୋଧପୁରରେ ଏବେ କ'ଣ ହେଲା ନା, ଯୋଧପୁରରେ ଗଣଭୋଟ ଅନୁଷ୍ଠିତ ହେଲା। ଗଣଭୋଟରେ ଭାରତ ସପକ୍ଷେ ଯିବାରୁ ଆମର ଜୁନାଗଡ଼ଟା ଭାରତ ସହ ମିଶିଗଲା, ଆଉ ନବାବ କ'ଣ କଲେ ନା ପାକିସ୍ତାନ ପଳେଇଲେ। ଏଇଟା ସେକେଣ୍ଡ I ପଏଣ୍ଟରେ ଲେଖା ହେବ। ହାଇଦ୍ରାବାଦର ନିଜାମ କିଏ ଥିଲେ ଓ କେଉଁ ସଂଗଠନ ତାଙ୍କୁ ସମର୍ଥନ କରୁଥିଲା? ଫାର୍ଷ୍ଟ I ପଏଣ୍ଟରେ ଲେଖିବା, ହାଇଦ୍ରାବାଦର ନବାବ ଥିଲେ ଓସମାନ ଅଲି ଖାଁ, ନିଜାମ ଓସମାନ ଅଲି ଖାଁ। ସେ ସ୍ୱାଧୀନ ରହିବା ପାଇଁ ଚେଷ୍ଟା କଲେ। ହାଇଦ୍ରାବାଦର ନିଜାମ କିଏ ଥିଲେ ନା ନିଜାମ ଓସମାନ ଅଲି ଖାଁ। ସେକେଣ୍ଡ I ପଏଣ୍ଟରେ ସୈୟଦ କାସିମ ରଜଭିଙ୍କ ନେତୃତ୍ୱରେ ରଜାକର ନାମକ ଏକ ସଶସ୍ତ୍ର ସଂଗଠନ ତାଙ୍କୁ ସମର୍ଥନ ଦେଉଥିଲା। ଆଉ ଗୋଟେ କୋଶ୍ଚିନ୍, ଭାରତ ସ୍ୱାଧୀନତା ପାଇବା ପରେ ଭାରତ ସରକାରଙ୍କର ଦାୟିତ୍ୱ କ'ଣ ଥିଲା? ଫାର୍ଷ୍ଟ I ପଏଣ୍ଟରେ ଲେଖିବା, ଭାରତ ସ୍ୱାଧୀନତା ପାଇବା ପରେ ଭାରତୀୟମାନଙ୍କୁ ସ୍ୱାଧୀନତାର ସୁଫଳ ପ୍ରଦାନ କରିବା। ସେକେଣ୍ଡ I ପଏଣ୍ଟରେ ଆମେ ସମ୍ପୂର୍ଣ୍ଣ ଭାରତକୁ ଏକତ୍ରିତ କରି ଏକ ଶକ୍ତିଶାଳୀ ସାର୍ବଭୌମ ରାଷ୍ଟ୍ର ରୂପେ ପରିଣତ କରିବା ଆମ ଭାରତ ସରକାରଙ୍କର ଦାୟିତ୍ୱ ଥିଲା। ରାଜାଙ୍କ ହାତପାଣ୍ଠି କ'ଣ? ଏହାର କିପରି ସ୍ଥିରୀକୃତ ହୋଇଥିଲା? ଫାର୍ଷ୍ଟ I ପଏଣ୍ଟରେ ଲେଖିବା, ରାଜ୍ୟ ହରାଇଥିବା ଦେଶୀୟ ରାଜ୍ୟର ରାଜାମାନଙ୍କ ପାଇଁ ବାର୍ଷିକ ପେନ୍ସନ୍ ବ୍ୟବସ୍ଥା କରାଯାଇଥିଲା। ଏହାକୁ ରାଜାଙ୍କ ହାତପାଣ୍ଠି କୁହାଯାଏ। ଏହା କିପରି ସ୍ଥିରୀକୃତ ହୋଇଥିଲା? ସେକେଣ୍ଡ ପଏଣ୍ଟରେ ଲେଖିବା, ଏହି ହାତପାଣ୍ଠି ରାଜ୍ୟରୁ ଆଦାୟ ହେଉଥିବା ରାଜସ୍ୱ ଭିତ୍ତିକୁ ସ୍ଥିର କରି ସ୍ଥିରୀକୃତ କରାଯାଉଥିଲା। ତାପରେ ନମ୍ବର କ୍ୱେଶ୍ଚିନ୍, ସର୍ଦ୍ଦାର ପଟେଲ କେବେ ଓ କିପରି ସୌରାଷ୍ଟ୍ର ଦେଶୀୟ ରାଜ୍ୟ ସଂଘ ଗଠନ କରିଥିଲେ? ଫାର୍ଷ୍ଟ I ପଏଣ୍ଟରେ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ 1948 ମସିହା ଜାନୁଆରୀ ମାସରେ ସୌରାଷ୍ଟ୍ର ଦେଶୀୟ ରାଜ୍ୟ ସଂଘ ଗଠନ କରିଥିଲେ। ଆକୁ ପୂର୍ଣ୍ଣ ବାକ୍ୟରେ ଲେଖିବ। ଏମିତି ଖାଲି 1948 ଜାନୁଆରୀ ମାସ ଲେଖିଲେ 1 ମାର୍କ ପାଇବ ନାହିଁ। ତେଣୁ ପୂର୍ଣ୍ଣ ବାକ୍ୟରେ ଲେଖିବ, 1948 ମସିହା ଜାନୁଆରୀ ମାସରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସୌରାଷ୍ଟ୍ର ଦେଶୀୟ ରାଜ୍ୟ ସଂଘ ଗଠନ କରିଥିଲେ। ସେକେଣ୍ଡ I ପଏଣ୍ଟରେ କିପରି ଗଠନ କରିଥିଲେ ନା କଟିହାର ଉପଦ୍ୱୀପର 222ଟି ରାଜ୍ୟକୁ ମିଶାଇ ସର୍ଦ୍ଦାର ପଟେଲ ସୌରାଷ୍ଟ୍ର ଦେଶୀୟ ରାଜ୍ୟ ସଂଘ ଗଠନ କରିଥିଲେ। କେଉଁ ରାଜ୍ୟଗୁଡ଼ିକ ମିଶ୍ରଣ ଅଙ୍ଗୀକାରରେ ସ୍ୱାକ୍ଷର କରିନଥିଲେ? ଫାର୍ଷ୍ଟ ପଏଣ୍ଟରେ ଲେଖିବା, ତିନୋଟି ଦେଶୀୟ ରାଜ୍ୟ। ଏଠି ଗୋଟେ ପଏଣ୍ଟ ଦେଇଛି, ଯେହେତୁ 2 ମାର୍କସ୍ ଆସିବ ମାନେ ଆମେ 2ଟା ପଏଣ୍ଟ କରି ଲେଖିବାକୁ ପଡ଼ିବ ଆମକୁ। ତେଣୁ ଆମେ ଫାର୍ଷ୍ଟ ପଏଣ୍ଟରେ ଲେଖିବା, ତିନୋଟି ଦେଶୀୟ ରାଜ୍ୟ ଗୁଡ଼ିକ ମିଶ୍ରଣ ଅଙ୍ଗୀକାରରେ ସ୍ୱାକ୍ଷର କରିନଥିଲେ। ସେକେଣ୍ଡ I ପଏଣ୍ଟରେ ଲେଖିବା, ଦେଶୀୟ ରାଜ୍ୟ ଗୁଡ଼ିକ ଯଥା କାଶ୍ମୀର, ମହୀଶୂର ଆଉ ହାଇଦ୍ରାବାଦ ମିଶ୍ରଣରେ ଅଙ୍ଗୀକାରରେ ସ୍ୱାକ୍ଷର କରିନଥିଲେ। 21 ନମ୍ବର କ୍ୱେଶ୍ଚିନ୍, ସର୍ଦ୍ଦାର ପଟେଲଙ୍କୁ କାହିଁକି ଭାରତର ବିସ୍ମାର୍କ ଓ ଲୌହ ମାନବ କୁହାଯାଏ? ଫାର୍ଷ୍ଟ ପଏଣ୍ଟରେ ଲେଖିବା, ପଟେଲ ତାଙ୍କର କୂଟନୈତିକ ପାରଦର୍ଶିତା ଏବଂ ରାଜନୈତିକ ବିଚକ୍ଷଣତା ବଳରେ ଭାରତକୁ ଏକତ୍ର କରିବାରେ ସଫଳ ହୋଇଥିଲେ। ତେଣୁ ତାଙ୍କୁ ଭାରତର ବିସ୍ମାର୍କ କୁହାଯାଏ। ସେକେଣ୍ଡ I ପଏଣ୍ଟରେ ତାଙ୍କର ବଳିଷ୍ଠ ନେତୃତ୍ୱ ଓ ଦୃଢ଼ ବ୍ୟକ୍ତିତ୍ୱ ଯୋଗୁଁ ତାଙ୍କୁ ଲୌହ ମାନବର ଆଖ୍ୟା ଦିଆଯାଇଛି। ତାଙ୍କର ବଳିଷ୍ଠ ନେତୃତ୍ୱ ଆଉ ଦୃଢ଼ ବ୍ୟକ୍ତିତ୍ୱ, ବଳିଷ୍ଠ ନେତୃତ୍ୱ ଆଉ ଦୃଢ଼ ବ୍ୟକ୍ତିତ୍ୱ ପାଇଁ ତାଙ୍କୁ ଲୌହ ମାନବର ଆଖ୍ୟା ଦିଆଯାଇଛି। ଆଉ ଯେହେତୁ ସେ କୂଟନୈତିକ ପାରଦର୍ଶିତା ଆଉ ରାଜନୈତିକ ବିଚକ୍ଷଣତା ଥିଲେ, ତେଣୁ ତାଙ୍କୁ ଭାରତର ବିସ୍ମାର୍କ ବୋଲି କୁହାଯାଇଛି।